ସ୍ଥଳ ଏ ଯାତ୍ରା, ଏ ରଥ, ଏ ରଥ ନିର୍ମାଣ, ଏ ପହଣ୍ଡି, ଏ ନୀତି, ଏ ନିୟମ, ଏ ଦିନ ଧାର୍ଯ୍ୟ, ଏହାର ଏକମାତ୍ର ଲକ୍ଷ୍ୟସ୍ଥଳ କୋଉଠି? ଏହାର ଏକମାତ୍ର ଗନ୍ତବ୍ୟ ସ୍ଥଳ ଅନ୍ତର୍ବେଦୀ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ଘର। ସେଇ ଜନ୍ମବେଦୀ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିଲାମାନେ, ଯାତ୍ରାର କିଏ ଆସୁ କିଏ ନ ଆସୁ, କିଏ କଣ ଚାହୁଁ କିଏ କଣ ନ ଚାହୁଁ, ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟାର ତିଥିରେ, ପବିତ୍ର ତିଥିରେ ମହାପ୍ରଭୁଙ୍କର ଘୋଷ ଯାତ୍ରା ହଉଛି, ପରମ ପବିତ୍ର ଯାତ୍ରା। ଏ ଯାତ୍ରାର ଲକ୍ଷ୍ୟସ୍ଥଳ ଆଡ଼ପ ମଣ୍ଡପ। ଏ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜଗାନ କରିବା ପାଇଁ, ଲୀଳା କରିବା ପାଇଁ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପ।
ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଡ଼ ଠାକୁର ବଳଭଦ୍ର ପଦହୁଣ୍ଡନ କରି କରି ପହଣ୍ଡିରେ ତାଳଧ୍ୱଜ ରଥ ଅଭିମୁଖେ। ପଛକୁ ଧାଡ଼ି ପହଣ୍ଡିରେ ସାନ ଭାଇ ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ ଭଗବାନ ଆସୁଛନ୍ତି। ଆପଣମାନେ ଇଏ ଦୁର୍ଲଭ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି, ମହାପ୍ରଭୁଙ୍କର ଇଏ ଲୀଳାମୃତକୁ ମଧ୍ୟ ଶ୍ରବଣ କରୁଛନ୍ତି। ଆମ ସହିତ ନିରଞ୍ଜନ ଶାସନୀ ମହୋଦୟ ଯୋଡ଼ି ହୋଇଛନ୍ତି। ନିରଞ୍ଜନ ଶାସନୀଙ୍କ ଠାରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତର ଲୀଳା, ପହଣ୍ଡି ଲୀଳାକୁ ଶ୍ରବଣ କରିବା।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ ବଡ଼ ମଣିମା ବଡ଼ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବଡ଼ ଖାଉନ୍ଦ ବୋଲାଉଥିବା କୋଟି ସୂର୍ଯ୍ୟ ସମ, କୋଟି ସୂର୍ଯ୍ୟ ସମ ତେଜବନ୍ତ ବଳିୟାର ଭୁଜ ପ୍ରଭୁ ବଡ଼ ଠାକୁର ବିରାଜମାନ କରୁଛନ୍ତି। ପହଣ୍ଡି ଧାଡ଼ିର ପ୍ରଥମ ଯାତ୍ରୀ ଦର୍ପିତ ବେଗରେ କରନ୍ତି ଗତି, କାଦମ୍ବରୀର ସେ କରିଣ ପାନ ଆରକ୍ତ ଦିଶଇ ଯାର ନୟନ। ମହାପ୍ରଭୁ କୋଟି ବଳିୟାର ଭୁଜ ବଡ଼ ଠାକୁର ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ର ଧାମର କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କର ଗମ୍ଭୀର ଗତିରେ ଆଜି ଆପଣମାନେ ସନ୍ଦର୍ଶନ କରୁଛନ୍ତି ଦର୍ଶକ ବନ୍ଧୁ, ଧୀର ମନ୍ଥର ଗତିରେ ଯିଏ ଆସୁଛନ୍ତି ରେବତୀ ରମଣ ଘଣ୍ଟ ଘଣ୍ଟା ତାଳ ଧ୍ୱଜ ରଥରେ ବିରାଜମାନ କରିବାର ଅବ୍ୟାହତ ପୂର୍ବରୁ ଆପଣମାନେ ସନ୍ଦର୍ଶନ କରନ୍ତୁ। ଆଉ ଟିକିଏ ପଛରେ ଧାଡ଼ି ପହଣ୍ଡି ଭାବରେ ପ୍ରଭୁ ଆସୁଛନ୍ତି ମା ଜଗତଜନନୀ। ଅପର ପାର୍ଶ୍ୱରେ ଆପଣମାନେ ଦର୍ଶନ କରୁଛନ୍ତି ରେବତୀର ମଣକାନ୍ତ କାଦମ୍ବରୀ ପାନେ ରତ ଆରକ୍ତ ଦିଶଇ ସଦା ତୁମ୍ଭ